ଦୀର୍ଘ ୧୬ ମାସ ହେଲାଣି ଚୁକ୍ତିନାମା କରିବାକୁ ଶ୍ରମିକମାନଙ୍କ ସହିତ ଖେଳ ଖେଳୁଛି ଆଇଓସିଏଲ କର୍ତୃପକ୍ଷ। ନୂତନ ଚୁକ୍ତିନାମା ଦାବି କରି ଆଜି ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ହଜାର ହଜାର ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ପାରାଦୀପ ଏଡିଏମ୍, ଏଏସ୍ପି, ଅଭିଜାତପୁର ଥାନା ଅଧିକାରୀ ଓ ଶ୍ରମିକ ପ୍ରତିନିଧିମାନଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଶ୍ରମିକମାନେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପ ଆଇଓସିଏଲ୍ ରିଫାଇନାରୀରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଶ୍ରମିକ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଆଜିର ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଲିଟର 100 ପୁରିଥିବା ବେଳେ ପରିବା, ରାସନ ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ସ୍ୱଳ୍ପ ଦରମା ସମୁଦ୍ରକୁ ଶଙ୍ଖେ ଭଳି କହିଛନ୍ତି ଧାରଣାର ଶ୍ରମିକ। ଆଜି ସମାନ କାର୍ଯ୍ୟ କରି ଆଇଓସିଏଲ୍ ଅଫିସର ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ ଆମେ ଏହି ସ୍ୱଳ୍ପ ଦରମାରେ କେମିତି ନିଜର ପରିବାର ପ୍ରତିପୋଷଣ କରିବୁ ବୋଲି ପ୍ରଶ୍ନ କରିବା ସହିତ ଆମର ବିଭିନ୍ନ ଦାବିକୁ ନେଇ ନୂତନ ଚୁକ୍ତିନାମା ଯେ ପର୍ଯ୍ୟନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ରିଫାଇନାରୀର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଧାରଣାରତ ହଜାର ହଜାର ଶ୍ରମିକ।
ଶ୍ରମିକ ଏକତା, ଶ୍ରମିକ ଏକତା।
ଯେମିତି ସାଉଣ୍ଡ ସେ ପର୍ଯ୍ୟନ୍ତ ଶୁଭାଯାଉଥିବ।
ରିଫାଇନାରୀର ଶ୍ରମିକ ଭାଇ ଭଉଣୀମାନେ ଏକ ହେବାର ମୁଖ୍ୟ ଜିନିଷ ହେଉଛି, 2023 ମସିହା ଜାନୁଆରୀ 1 ତାରିଖରେ ଆମେ ଗୋଟିଏ ଆନ୍ଦୋଳନ ଏଠି କରିଥିଲୁ। ସେ ଆନ୍ଦୋଳନ ଥିଲା ଜାନୁଆରୀ 1ରୁ ଜାନୁଆରୀ 18 ତାରିଖ ଆମେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଯାହା ହଉ ତ ଆଲୋଚନା କରାଯାଇ ଆମେ ହଜାରେରୁ ଆମର ଯେଉଁ ଦାବି ଥିଲା, ଆଇଓସିଏଲ ମ୍ୟାନେଜମେଣ୍ଟ ମାନିଥିଲେ ଯେ ଆମେ ଆମ ଦ୍ୱାରା ଏ ଡିମାଣ୍ଡ ସମ୍ଭବ ନୁହଁ, ଆମେ ଆମର ଉପର ଲେବୁଲରେ କଥା ହୋଇ ସମାଧାନ କରିବୁ, ଆମକୁ କିଛି ଦିନ ସମୟ ଦିଅ। ଆଉ ଆମକୁ ବି ଶାନ୍ତିପୂର୍ଣ୍ଣ ହିସାବରେ ଧାରଣାରୁ ପ୍ରତ୍ୟାହିତ କରିବାକୁ ପଡ଼ିଥିଲା। ଆମେ ଆସିଥିଲୁ। ଦୀର୍ଘ ୧୬ ମାସ ହେଇଗଲା ସିଏ ସେଟଲମେଣ୍ଟ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ୧୬ ମାସ ହେଇଗଲା। ଏ ଶ୍ରମିକମାନେ ସେଟଲମେଣ୍ଟ ହବ, ଆମମାନଙ୍କର କିଛି ପଇସା ବଢ଼ିବ, ଯୋଉ ପଇସା ଆମ ପାଇଁ ନିଜର ପେଟ ଗୁଜାରଣ କରିବା ପାଇଁ ଆଉ ନିଜ ପରିବାର। 3 ମାସ ତଳେ ଆରଏଲସିଙ୍କୁ ସିଜିଏମ୍ ରିକ୍ୱେଷ୍ଟ କଲେ, କହିଲେ, ଆଜ୍ଞା, ଆପଣ ଗୋଟିଏ ସମୟ ନିଅନ୍ତୁ ଆଉ ସେଇ ସମୟ ଭିତରେ ଆମେ ମେଜରିଟି ସଂଗଠନ କିଏ, ମେଜରିଟି ଆମେ ସେଇମାନଙ୍କ ସହିତ ସେଟଲମେଣ୍ଟ କରିବୁ। ଆମେ ଜାଣିପାରୁନୁ ଏଠି ତିନି ଚାରୋଟି ସଂଗଠନ କାମ କରୁଛି, କାହାର ମେଜରିଟି ଅଛି। ଯାହା ହଉ, ସମୟ ଦେଇଥିଲେ।
ମୋ ନାଁ ହେଲା ସସ୍ମିତା ମହାପାତ୍ର। ମୁଁ ହେଉଛି ଆଇସାଲର ଆଇଓଟିରେ ମାନେ କାମ କରେ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ଆମର ଦରମା ବଢ଼ଉନାହାନ୍ତି। 16-17 ହଜାର ଟଙ୍କା ଦରମା ପାଇକିରି ଆମେ କେମିତି କ'ଣ ହେଉଛି ଚଳିବୁ? ପିଲା ଛୁଆ ସଂସାର ନେଇ ଆମେ କେମିତି ଚଳିବୁ? ସେଥିପାଇଁ କି ଆମର ହେଉଛି ଦାବି ହେଲା, ଯେ ପର୍ଯ୍ୟନ୍ତ ଆମ ପଇସା ବଢ଼େଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବି ଏମିତି ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟ୍ରାଇକ୍ କରିବା କଥା କରିବୁ। ଦାବି କରୁଛୁ ଆମର ପଇସା ବଢ଼େଇବେ। ପଇସା ନ ବଢ଼ିଲେ ଆମେ ପୁଣି କେମିତି କରିବୁ? ଆଇସାଲ ବାଲା ତାଙ୍କର ପଇସା 2 ଲକ୍ଷ ଟଙ୍କା ଦରମା ପାଇବେ, ପାଇକି ତାଙ୍କ ପିଲା ଛୁଆଙ୍କୁ ଭଲ ଜାଗାରେ ପାଠ ପଢ଼େଇବେ। ଆମ ପିଲାମାନେ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ କେମିତି? ଆମର ତ ଦରମା ଅଣ୍ଟୁନି, ଆମେ ଭଲ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମର ଏତିକି ଅନୁରୋଧ। ତେଲ ରେଟ୍, ଡାଲି ରେଟ୍, ସବୁ ରେଟ୍ ବଢ଼ିଛି। ଆମେ କେମିତି କ'ଣ ଚଳିବୁ? ଏତିକି ପଇସାରେ ଆମର ତ ମାନେ ହେଉନାହିଁ। ଆମେ ଅନୁରୋଧ କରୁଛୁ, କେମିତି କ'ଣ ଆମ ଦରମାଟା ବଢ଼େଇ ଦିଅନ୍ତୁ। ଆମେ ସେତିକିରେ ଆମର ଇଏ ହେଇଯିବ। ନ ମାନିଲେ, ଯେ ପର୍ଯ୍ୟନ୍ତ ନ ମାନିବେ, ଆଗାମୀ ଦିନରେ ଯେମିତି ଏବେ ଷ୍ଟ୍ରାଇକ୍ କରି ବସିଛୁ, ସେମିତି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ନ ମାନୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ମୁଁ ନୃସିଂହ ଚରଣ ଜେନା, Paradip Port Dock and Mazdoor Union, Petroleum Handling Employees ୟୁନିୟନର କାର୍ଯ୍ୟକାରୀ ସମ୍ପାଦକ। ଆଜି ଆଜ୍ଞା ଏ ଶ୍ରମିକମାନେ ଏକ ହେଇକିରି ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 16 ମାସ ହେଇଗଲା, ଯେଉଁ ସେଟଲମେଣ୍ଟ ଆମର ଆଜ୍ଞା 3 ବର୍ଷରେ ଥରେ ହେବା କଥା, 16 ମାସ ହେଇଗଲା ସେଟଲମେଣ୍ଟ ନ କରିକିରି ଆଇଓସିଏଲ ମ୍ୟାନେଜମେଣ୍ଟ ଏ ଶ୍ରମିକମାନଙ୍କ ସହିତ ଗୋଟିଏ କହିବାକୁ ଗଲେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଏ ଯେଉଁ ବୋହୁକାଲିଆ ଖେଳ ଖେଳିକିରି ଆଜି ଏପର୍ଯ୍ୟନ୍ତ ସେମାନେ ସମୟ ଦେଇକରି ଆଜି ଶ୍ରମିକମାନଙ୍କୁ ହତାଶ କରିଛନ୍ତି। ସେଇ ପ୍ରତିବାଦରେ ଶ୍ରମିକ ଅପେକ୍ଷା କରି ଶେଷକୁ ନିରାଶ ହୋଇକରି ଆଜି ରାଜରାସ୍ତାକୁ ଆସିଛି। ସମସ୍ୟା ରହିଛି ସେଟଲମେଣ୍ଟ। ସେଟଲମେଣ୍ଟ ଗୋଟିଏ ହେଉଛି 3 ବର୍ଷରେ ଥରେ କରାଯାଏ। ଯେହେତୁ ଏଠି ତିନୋଟି ସଂଗଠନ ଅଛି, ମ୍ୟାନେଜମେଣ୍ଟ ଚିନ୍ତାଧାରା କଲେ ମୁଁ କେଉଁ ସଂଗଠନ ସହିତ ସେଟଲମେଣ୍ଟ କରିବି। ଦୀର୍ଘ 2023 ମସିହା ଜାନୁଆରୀ 1 ତାରିଖରେ ଏଠି ଗୋଟେ ଆନ୍ଦୋଳନ କରାଯାଇଥିଲା। ଆମ ସଂଗଠନ ଆନ୍ଦୋଳନ କରିଥିଲା। 18 ଦିନ ଆନ୍ଦୋଳନ କଲା ପରେ ଯାହା ହଉ ରିଫାଇନାରୀ ମ୍ୟାନେଜମେଣ୍ଟ ଆମ ପାଖକୁ ଆସି ଆମକୁ ବୁଝେଇ ଯେ ଗୋଟିଏ ସେଟଲମେଣ୍ଟ ଏବେ ଯେତେବେଳେ ହେଇଯାଇଛି, ଆପଣ ଉଠିଯାଆନ୍ତୁ, ଆସନ୍ତା ସେଟଲମେଣ୍ଟକୁ ଯେଉଁ ସଂଗଠନ ମେଜରିଟି ଥିବ ଆମେ ସେଇ ସଂଗଠନ ସହିତ ସେଟଲମେଣ୍ଟ କରିବୁ। ଯାହା ହଉ, ଆମେମାନେ ଶାନ୍ତି ଶୃଙ୍ଖଳା ସହ 18 ଦିନ ବସିଲା ପରେ ଆମେ ବୁଝିକିରି ଷ୍ଟ୍ରାଇକ୍ଟା ପ୍ରତ୍ୟାହୃତ କରିଥିଲୁ। କିନ୍ତୁ ତାପରେ ଆମର ଯାହା ଦାବି ଥିଲା, ସେମାନେ ବି ଆମକୁ କହିଥିଲେ ଆମେ ଆମର ଉପର ଲେବୁଲରେ କଥା ହେଇକିରି ସମାଧାନ କରିବୁ। ତଥାପି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବେକା ସେଟଲମେଣ୍ଟ ଯେତେବେଳେ ଆସି ପହଞ୍ଚିଲା, 16 ମାସ ହେଇଗଲା, ସେଠି ବି ସେଇ ପ୍ରଶ୍ନ ଉଠିଲା ଯେ ମେଜରିଟି ସଂଗଠନ ଯାହାର ମ୍ୟାନ୍ ପାୱାର, ଯେଉଁ ମେଜରିଟି ସଂଗଠନ ଯିଏ ଅଛି, ଆମେ ସେମାନଙ୍କ ସହିତ ସେଟଲମେଣ୍ଟ କରିବୁ। ଆଉ ଯେହେତୁ ତିନି ଚାରୋଟି ସଂଗଠନ ଏଠି ଅଛି, ଆମେ ମେଜରିଟି ଫାଇନାଲ୍ କଲା ପରେ ଆମେ ସେଟଲମେଣ୍ଟ କରିବୁ। ଯାହା ହଉ, CGM sir ଆର୍ଏଲ୍ସିକୁ କହିଲେ, ଆଜ୍ଞା ଆପଣ ଗୋଟେ ସମୟ ନିଅନ୍ତୁ, ସେ ସମୟ ଭିତରେ ଆମେ ମେଜରିଟିଟା ଦେଖିବୁ, ତାପରେ ସେଟଲମେଣ୍ଟ କରିବୁ। ସମୟ ବୋଇଲେ ଗୋଟିଏ ମାସ ଅତିବାହିତ ହେଲା ପରେ 4 ମାସ, ଏବେ ସେ ମାସଠାରୁ 4 ମାସ ଗଲା ପରେ ବି କୌଣସି ବାଟ ନିର୍ଯାସ ସେମାନେ କାଢ଼ି ନାହାନ୍ତି କି ସେଟଲମେଣ୍ଟ ନାହିଁ କି ମେଜରିଟି ସଂଗଠନ କିଏ ସିଏ ବି ଡିକ୍ଲେୟାର କରିନାହାନ୍ତି। ସେଇଆକୁ ଆଖି ଆଗରେ ରଖିକିରି ଆଜି ଆମେମାନେ ରାସ୍ତାକୁ ଆସିବାର ମୁଖ୍ୟ ଜିନିଷ ହେଉଛି, ଆପଣମାନେ ମେଜରିଟି ସଂଗଠନ କିଏ ତାକୁ ଡିକ୍ଲେୟାର କରନ୍ତୁ ଆଉ ସେଟଲମେଣ୍ଟ ଆମ ଶ୍ରମିକମାନଙ୍କୁ ଦିଅନ୍ତୁ। ଏଇ ଲକ୍ଷ୍ୟରେ ଆଜି ଶ୍ରମିକ ଭାଇମାନେ ଆଜି ରାସ୍ତାକୁ ଆସିଛନ୍ତି। 2000ରୁ 2500 ଶ୍ରମିକ ଆଜି ରାସ୍ତାକୁ ଆସିଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ସେମାନେ କେମିତି ତାଙ୍କ ପରିବାର ପୋଷଣ କରିବା ପାଇଁ ଦୁଇ ପଇସା ହେବ। ଆଜିକା ବଜାରରେ ଯାହା ଦରଦାମ ମୂଲ୍ୟ ହେଲାଣି, ଯାହା ପାରିଶ୍ରମିକ ପାଉଛନ୍ତି, ସେମାନେ ସେଥିରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ବହୁତ ଶ୍ରମିକ ବି ଅଲଗା ଚିନ୍ତାଧାରା ନେଇଛନ୍ତି ବି, ଆତ୍ମହତ୍ୟା କରିବା ପାଇଁ ଶ୍ରମିକମାନେ ବି ବାଟ ବାଛିଲେ। ଏ ଜିନିଷକୁ ଆଜିକା ସମାଜରେ ଯଦି ଆଜି ଶ୍ରମିକ ଆମ ଚାରିପାଖରେ ଇଣ୍ଡଷ୍ଟ୍ରିଆଲ ଥାଇ ଆମେମାନେ ମାଟି ଦେଇ, ଜମି ଦେଇ, ପାଣି ଦେଇ ଯଦି ଆମେ ଆଜି ଏ ଅବସ୍ଥାରେ ରହିବୁ, ଆଗାମୀ ଦିନରେ ଏ ରିଫାଇନାରୀର ଶ୍ରମିକ ସଂଗଠନ ଉଗ୍ର ରୂପ ନେବ। ଯେଉଁ ଉଗ୍ର ରୂପ ନେବ ତାକୁ ବି ଏମାନେ
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।